ରାଜସ୍ଥାନରେ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ପ୍ରାର୍ଥୀଙ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱରେ କଂଗ୍ରେସ, ବିଜେପି। ଗେହଲଟଙ୍କ ପାଇଁ ସହଜ ହେବନି ଏହି ନିର୍ବାଚନ। ରାଜସ୍ଥାନରେ କ୍ଷମତା ହାତେଇବାକୁ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। ସୋମବାରଠାରୁ ବିଧାନସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। 30 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ଏହାପରେ 7 ନଭେମ୍ବରରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 9 ନଭେମ୍ବର ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ରାଜସ୍ଥାନରେ ସମସ୍ତ 200ଟି ଆସନ ପାଇଁ ଭୋଟ 25 ନଭେମ୍ବରରେ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ଫଳାଫଳ 3 ଡିସେମ୍ବରରେ ଘୋଷଣା କରାଯିବ। ସୋମବାରଠାରୁ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ରାଜ୍ୟର ସମସ୍ତ 200ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ତିନୋଟି ତାଲିକା ପ୍ରକାଶ କରିଛି ଏବଂ କେବଳ 95ଟି ଆସନରେ ପ୍ରାର୍ଥୀ ଦେଇଛି। ଏଥିସହ ବିଜେପି ପ୍ରାର୍ଥୀଙ୍କ ଦୁଇଟି ତାଲିକା ପ୍ରକାଶ କରିଛି ଏବଂ 124ଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଆମ୍ ଆଦମୀ ପାର୍ଟି ଏପର୍ଯ୍ୟନ୍ତ ରାଜସ୍ଥାନରେ 60 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କଂଗ୍ରେସ 105ଟି ସିଟ୍ରେ ଟିକେଟ୍ ଚୂଡ଼ାନ୍ତ କରିପାରିନଥିବା ବେଳେ ବିଜେପି 76ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରାର୍ଥୀଙ୍କ ନାମକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଉଭୟ ଦଳ ବିରୋଧୀ ଏବଂ ତ୍ରୁଟିକୁ ଭୟ କରୁଛନ୍ତି। ଏହି କାରଣରୁ କଂଗ୍ରେସ ଏବଂ ବିଜେପି ପରସ୍ପରର ଟିକେଟ୍ ତାଲିକା ଦେଖି କାର୍ଡ ଖେଳୁଛନ୍ତି। ରାଜସ୍ଥାନରେ କଂଗ୍ରେସ ନିଜର ଶକ୍ତି ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ପ୍ରତ୍ୟାବର୍ତ୍ତନ ପାଇଁ ସଂଘର୍ଷ କରୁଛି। ଏହି କାରଣ ହେଉଛି ଉଭୟ ଦଳ ନିଜର ସମସ୍ତ ଶକ୍ତି ସହିତ ଆଗକୁ ବଢୁଛନ୍ତି ଏବଂ କେବଳ ବିଜୟର ସମ୍ଭାବନା ରଖୁଥିବା ପ୍ରାର୍ଥୀ ଉପରେ ଗୋଟି ଚାଳନା କରୁଛନ୍ତି। ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବା ସତ୍ତ୍ୱେ ସମସ୍ତ ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ। ଗେହଲଟଙ୍କ ଘନିଷ୍ଠ ମନ୍ତ୍ରୀ ଶାନ୍ତି ଧାରୱାଲ ଏବଂ ମହେଶ ଯୋଶୀଙ୍କ ଟିକେଟ୍ ଉପରେ ଖଣ୍ଡା ଏବେ ବି ଝୁଲୁଛି। ବିଧାନସଭା ନିର୍ବାଚନରେ କଂଗ୍ରେସ ପାଇଁ ଏଥର ସବୁଠୁ ବଡ଼ ଆହ୍ୱାନ, ଯେଉଁଠାରେ ସିଏମ୍ ଅଶୋକ ଗେହଲଟଙ୍କୁ ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। 3.5 ଦଶନ୍ଧି ଧରି ରାଜ୍ୟରେ ଶକ୍ତି ପରିବର୍ତ୍ତନର ଧାରା ଦେଖାଦେଇଛି, ଯେଉଁ କାରଣରୁ ବିଜେପି ପ୍ରତ୍ୟାବର୍ତ୍ତନର ଆଶା କରୁଛି। ଗେହଲଟ ତାଙ୍କ ଯୋଜନା ମାଧ୍ୟମରେ ଶକ୍ତି ପରିବର୍ତ୍ତନ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ସବୁ ଖର୍ଚ୍ଚରେ ଏହାକୁ ବଜାୟ ରଖିବାକୁ ଚେଷ୍ଟା କରୁଛି। ଏହି ଦୁଇ ଦଳ ବ୍ୟତୀତ ବିଏସ୍ପି, ଆମ୍ ଆଦମୀ ପାର୍ଟି ଏବଂ ହନୁମାନ ବେନିୱାଲଙ୍କ ପାର୍ଟି ଆରଏଲପି କିଙ୍ଗ ମେକର ହେବାକୁ ଚେଷ୍ଟା କରୁଛନ୍ତି। ନଭେମ୍ବର 9ରେ ରାଜସ୍ଥାନ ବିଧାନସଭା ନିର୍ବାଚନର ନାମାଙ୍କନ ପ୍ରକ୍ରିୟା ଶେଷ ହେବା ପରେ, ଅର୍ଥାତ୍ 11 ଦିନ ପରେ ରାଜ୍ୟର ଚିତ୍ର ସ୍ପଷ୍ଟ ହେବ, କେଉଁଠାରେ ପ୍ରତ୍ୟକ୍ଷ ପ୍ରତିଯୋଗିତା ଏବଂ କେଉଁଠାରେ ତ୍ରିକୋଣୀୟ ପ୍ରତିଯୋଗିତା। କଂଗ୍ରେସ ନେତା ତଥା ପୂର୍ବତନ ଡେପୁଟି ସିଏମ୍ ସଚିନ ପାଇଲଟ ଅକ୍ଟୋବର 31ରେ ନାମାଙ୍କନ ଦାଖଲ କରିବେ ଏବଂ ବିଜେପି ନେତା ତଥା ପୂର୍ବତନ ସିଏମ୍ ବସୁନ୍ଧରା ରାଜେ ସିନ୍ଧିଆ ନଭେମ୍ବର 4ରେ ନାମାଙ୍କନ ପତ୍ର ଦାଖଲ କରିବେ। ରାଜସ୍ଥାନ ନିର୍ବାଚନରେ ଏକ ଧାରା ଦେଖାଦେଇଛି ଯେ ଅଧିକାଂଶ ମନ୍ତ୍ରୀ ଓ ବିଧାୟକ ନିଜ ଆସନ ବଞ୍ଚାଇବାକୁ ସକ୍ଷମ ନୁହନ୍ତି, ଯେଉଁଥିପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ସେମାନଙ୍କର ବହୁ ବରିଷ୍ଠ ନେତାଙ୍କ ଟିକେଟ୍ କାଟି ଦେଇଛନ୍ତି। ବିଜେପି ମଧ୍ୟ ବହୁ ବରିଷ୍ଠ ନେତାଙ୍କୁ ଟିକେଟ୍ ଦେଇନାହିଁ। ଏହି କାରଣରୁ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧର ସମ୍ମୁଖୀନ ହେଉଛନ୍ତି। Bureau report, rising Odisha.